ନମସ୍କାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଛାତ୍ରୀ ପୋଡ଼ି ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଏଥିସହ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କଲା ବିଜେଡି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିଧାୟକ ଧ୍ରୁବ ସାହୁ ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ଘଟିଗଲା ଅଭାବନୀୟ ଘଟଣା। ଗତ 3 ମାସ ଭିତରେ ଧାରାବାହିକ ଭାବରେ ଏଭଳି ଘଟଣା ଘଟି ଚାଲିଛି, ଯାହା ଦର୍ଶାଉଛି ପୋଲିସର ଚରମ ଅପାରଗତାକୁ। ଛାତ୍ରୀଙ୍କ ବାପା କହିଛନ୍ତି ଯେ ସେ ଥାନାକୁ ଯାଇଥିଲେ 6 ମାସ ତଳେ, କିନ୍ତୁ ଅଭିଯୋଗ ରଖିବା ବଦଳରେ ନମ୍ବରକୁ ବ୍ଲକ୍ କରି ଫଟୋ ଡିଲିଟ୍ କରିଦିଅ ବୋଲି କହିଥିଲେ ଏଏସ୍ଆଇ। ତାର ପରିଣାମରେ ଆଜି ଚାଲିଗଲା ଝିଅଟିର ଜୀବନ। ପୁଲିସ ହେଲମେଟ୍ ଚେକ୍ କରିବାରେ ବ୍ୟସ୍ତ ରହିପାରୁଛି, କିନ୍ତୁ ରଖିପାରିଲା ନାହିଁ ଅଭିଯୋଗ। ଘଟଣା ଘଟିବାର 4 ଘଣ୍ଟା ପରେ କାହିଁକି ପହଞ୍ଚିଲେ ପୁଲିସ? ଡିଜିପି ନିର୍ଦ୍ଦେଶ ଦେବେ କି ତଦନ୍ତ ପାଇଁ? ଏ ସମସ୍ତ ଘଟଣାର ତଦନ୍ତ ହେବା ଆବଶ୍ୟକ। ଯେହେତୁ ବିଗତ କେତେକ ଘଟଣାଗୁଡ଼ିକରେ ପୁଲିସର ସମ୍ପୃକ୍ତି ରହିଛି, ସେମାନେ କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଜାଣିବାକୁ ଲୋକେ ବ୍ୟାକୁଳ। ନିଲମ୍ବନ କି ବଦଳି କରିଦେଲେ ହେବନି ସମାଧାନ। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛୁ ବୋଲି କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ଏବଂ ବିଜେଡି ବିଧାୟକ ଧ୍ରୁବ ସାହୁ। ଅନ୍ୟପଟେ ଛାତ୍ରୀ ପୋଡ଼ି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ନିରପେକ୍ଷ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୁବଶୀଘ୍ର ପୂରଣ ହେବ 22,896 ପଦବୀ। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଅଗଷ୍ଟ 31 ତାରିଖ ସୁଦ୍ଧା ସର୍ବାଧିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8358 ପଦବୀ, ପଞ୍ଚାୟତିରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗର 3677 ସହ 10 ବିଭାଗରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। 70 ବର୍ଷ ବୟସରେ ଖଣ୍ଡପଡ଼ା ଗଡ଼ରାଜା ଉପବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଗୁରୁବାର ସକାଳେ ଭୁବନେଶ୍ୱରର ଏକ ଘରୋଇ ହାସ୍ପାତାଳରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ଦେହାନ୍ତ। ସେ ହୃଦୟଜନିତ ରୋଗରେ ପୀଡ଼ିତ ହୋଇ କିଛିଦିନ ହେବ ଥିଲେ ଅସୁସ୍ଥ। ଖଣ୍ଡପଡ଼ା ଆସନରୁ ସେ ତିନିଥର ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ଗତ ନିର୍ବାଚନରେ ଭୋଟ ଗ୍ରହଣ ସମୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନକୁ ନିଶାଣ କରି ରାହୁଲ କହିଛନ୍ତି ଯେ ଭୋଟର ତାଲିକାରେ ଏପରି ଅନେକ ନାମ ଅଛି ଯେଉଁମାନଙ୍କର ଘର ନମ୍ବର ଥିଲା 0। ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଉଭୟ ମହିଳା ଓ ପୁରୁଷ। ଏପରି ଭୋଟରଙ୍କ ପିତାଙ୍କ ନାମ ପାଇଁ ଉଦ୍ଦିଷ୍ଟ ସ୍ତମ୍ଭରେ ଲେଖାଯାଇଥିଲା ଇଂରାଜୀ ଅକ୍ଷର। ରାହୁଲ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଭୋଟରଙ୍କ ଉଦାହରଣ ଦେଇଥିଲେ, ସେମାନଙ୍କ ମଧ୍ୟରେ ଥିଲା ଏପରି ଅନେକ ନାମ। ଜାମ୍ମୁ ଓ କାଶ୍ମୀର ଉଧମପୁର ଜିଲ୍ଲାର ବସନ୍ତଗଡ଼ରେ ଦୁର୍ଘଟଣା ଫଳରେ 2 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆହତ ହୋଇଛନ୍ତି 16 ଜଣ ଯବାନ। 23 ଜଣ ଯବାନଙ୍କୁ ନେଇଯାଉଥିବା ଆର୍ମି ଗାଡ଼ି ହୋଇଛି ଦୁର୍ଘଟଣାଗ୍ରସ୍ତ। ବସନ୍ତଗଡ଼ରୁ ଅପରେସନ ସାରି ଫେରିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ହେଉଛି 187 ବାଟାଲିୟନର। ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ରୁଷିଆଠାରୁ ତେଲ କିଣିବା ଜାରି ରଖିଥିବାରୁ ଭାରତ ଉପରେ 50% ଉତ୍ପାଦ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମ୍ଏସ୍ ସ୍ୱାମୀନାଥନ ଶତବାର୍ଷିକୀ ଆନ୍ତର୍ଜାତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସବୁବେଳେ ନିଜର ସ୍ୱାର୍ଥକୁ ପ୍ରାଥମିକତା ଦେବ ଭାରତ। ଯଦିଓ ଏଥିପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ତଥାପି ଏଥିପାଇଁ ଆମେ ପ୍ରସ୍ତୁତ। ଆମେ ଦେଶର କୃଷକମାନଙ୍କ ସହ ଛିଡ଼ା ହୋଇ ଆମେରିକାର ଏହି କଠୋର ଶୁଳ୍କର କରିବୁ ସାମ୍ନା। ମୋଦି ଆହୁରି କହିଛନ୍ତି ଯେ ଆମ ପାଇଁ ଆମର କୃଷକମାନଙ୍କର ସ୍ୱାର୍ଥ ସର୍ବୋପରି। ଚାଷୀ, ମତ୍ସ୍ୟଜୀବୀ ଏବଂ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ସହ କେବେ ବି ସାଲିସ କରିବ ନାହିଁ ଭାରତ। ପୁଣି ଆମେରିକା ଯିବେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। 2 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତରେ ଯାଉଛନ୍ତି ମୁନିର, ଯାହା ପୁଣି ଥରେ ପାଲଟିଛି ଖବରକାଗଜର ଶିରୋନାମା। ପୂର୍ବରୁ ଜୁନରେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନରେ କରିଥିଲେ ଅଂଶଗ୍ରହଣ। ଏବେ ସେ ଫ୍ଲୋରିଡାର ଚାମ୍ପାରେ ସେଣ୍ଟକମ୍ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କ ଅବସର ସମାରୋହରେ ଦେବେ ଯୋଗ। ଜେନେରାଲ କୁରିଲା ଆତଙ୍କବାଦ ବିରୋଧରେ ପାକିସ୍ତାନର ଭୂମିକାକୁ କରିଥିଲେ ପ୍ରଶଂସା। ସେପଟେ ଏହି ସମୟରେ ୱାଶିଂଟନରେ ବିକ୍ଷୋଭ କରିଛି ପାକିସ୍ତାନର ପିଟିଆଇ ଦଳ।
ତେବେ ମୁନିରଙ୍କ ଏହି ଗସ୍ତ ଆଞ୍ଚଳିକ ରାଜନୀତି ଓ ଆମେରିକାର ନୀତି ଉପରେ ଉଠାଇଛି ନୂଆ ପ୍ରଶ୍ନ। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ହେବ ବର୍ଷା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।